Hi friends, welcome back to Sushant Tutorial. ତ friends, Institute of Banking Personnel Selection PO recruitment 2022ର official notice ଆପଣଙ୍କର ଆସିଯାଇଛି, ଯେଉଁ IBPS PO recruitment. ତ ଏହାର ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 6432ଟି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେଉଁମାନେ ଏହାକୁ ଆବେଦନ କରିପାରିବେ, ଏଜ୍ ଲିମିଟ୍ କେତେ ରହିଛି, କେବେଠୁ ଆପ୍ଲାଏ ହେବ ଏବଂ ଲାଷ୍ଟ ଡେଟ୍ ଆପ୍ଲାଏର କେବେ ରହିଛି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ରହିଛି ଅଫିସିଆଲ ନୋଟିସଟା, IBPS recruitment 2022, apply online for 6432 PO MT SII post ପାଇଁ ରହିଛି। ପୋଷ୍ଟ ଆପଣଙ୍କ ଏଇଟା ନୋଟିସଟା ଅଛି 2/8/2022। ତ ଆପଣଙ୍କର ତ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି ଯେ ଏହାକୁ କେଉଁମାନେ କେତେ ଟଙ୍କା ଏହାକୁ ଆବେଦନ କରିବାକୁ ଲାଗିବ। ଫାର୍ଷ୍ଟ ଆପଣଙ୍କର ରହିଛି ଯେଉଁ ଅଦରମାନଙ୍କ ପାଇଁ ରହିଛି 850 ଟଙ୍କା, SC, ST, PWD, ex service candidate ପିଲାମାନଙ୍କ ପାଇଁ ରହିଛି 175 ଟଙ୍କା। ଏଇ ପିଲାମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ ରହିଛି 850 ଟଙ୍କା ଆବେଦନ ପାଇଁ। Payment mode debit card, credit card, internet banking, ଆପଣଙ୍କର IMPS, cash card, mobile wallet, ଏଇ ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଡାଉଟ୍ କ୍ଲିୟର ହେଲା ଯେ ଆପଣଙ୍କର ଆବେଦନ ପାଇଁ କେତେ ଟଙ୍କା ଦରକାର। SC, ST, PWD, ex service candidate ପିଲାମାନଙ୍କ ପାଇଁ 175 ଟଙ୍କା ଏବଂ ଅଦର ପିଲାମାନଙ୍କ ପାଇଁ ରହିଛି 850 ଟଙ୍କା। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍। ତ ଫାଷ୍ଟ ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ କେବେ ନା 2/8, ଆଜିଠୁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଲା ଏବଂ ଲାଷ୍ଟ ଡେଟ୍ କେବେ ରହିଛି ନା 22/8, 22 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର। ତାପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ରହିଛି ଅକ୍ଟୋବର ମାସରେ ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର ରହିଛି ନଭେମ୍ବର 2022ରେ। ତାର ଡେଟ୍ ଡିକ୍ଲେୟାର ହେଇନି, ଡିକ୍ଲେୟାର ହେଇଯିବ। ତାପରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ, ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଏଠି ଆପଣଙ୍କର ଦେଇଛି। ତ କଲା ଆପଣଙ୍କର କେବେ ଏକ୍ଜାମ୍ ହେବ, ଆପ୍ଲାଏ ଡେଟ୍। ତାପରେ ରହିଛି ଏଜ୍ ଲିମିଟ୍। ତ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ମିନିମମ୍ ରହିଛି 20 ଇୟର୍ସ ଏବଂ ମ୍ୟାକ୍ସିମମ୍ ରହିଛି 28 ଇୟର୍ସ। 1/8/2022କୁ ଆପଣଙ୍କୁ ହେଇଯାଉଥିବ ଯେମିତି ଏଜ୍। ତ a candidate must have been, ତ 2/7/1994ରୁ 1/7/2022 ମଧ୍ୟରେ ଆପଣଙ୍କର ଯେମିତି ଏଜ୍ ଆପଣଙ୍କୁ ହେଇଯାଉଥିବ। ତାପରେ age relaxation is admissible as per rules, rules ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଅଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ନା candidate should possess any degree, ଆପଣମାନେ ଯେକୌଣସି ଡିଗ୍ରୀ ପାସ୍ କରିଥିବା ଦରକାର, ତାପରେ ଯାଇକି ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ବୟସ ଏମିତି 20ରୁ 28 ବର୍ଷ ମଧ୍ୟରେ ରହୁଥିବ। ତ ଇଏ ଥିଲା ଆପଣଙ୍କର କେତେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ। ତାପରେ ଏଇଠି ମଧ୍ୟ ଆପଣଙ୍କୁ ମୁଁ ଏଇ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ମଧ୍ୟ ସର୍ଟ ନୋଟିସ୍ ପାଇପାରିବେ, ଅଫିସିଆଲି ୱେବସାଇଟ୍କୁ ଯାଇପାରିବେ। ତାପରେ ଆପ୍ଲାଏ ଯେଉଁ କେମିତି ରେଜିଷ୍ଟ୍ରେସନ୍ ହେବ କ'ଣ, ଆପଣମାନେ ସବୁ ଏଇ ୱେବସାଇଟ୍ରେ ପାଇପାରିବେ। ମୁଁ ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର CRP PO MT SII post, 6432ଟି total post ଅଛି। କ୍ୱାଲିଫିକେସନ୍ କ'ଣ ଜାଣିଲେ, ଏନି ଡିଗ୍ରୀ ପାସ୍ କରିଥିବେ, ଏଜ୍ ଲିମିଟ୍ 20ରୁ 28 ବର୍ଷ, କେତେରୁ କେତେ ମଧ୍ୟରେ ଆପଣଙ୍କୁ ହେଇଥିବ ଜାଣିଲେ। ତାପରେ ମଧ୍ୟ ଆଉ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିଲେ, ଲାଷ୍ଟ ଡେଟ୍ ହେଉଛି 22/8 ଏବଂ ଷ୍ଟାର୍ଟ ଡେଟ୍ ଆଜିଠୁ ଆପଣଙ୍କ ଷ୍ଟାର୍ଟ ଡେଟ୍ ରହୁଛି। ଅକ୍ଟୋବରରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଏବଂ ନଭେମ୍ବରରେ ମେନ୍ ଏକ୍ଜାମ୍। ଏବଂ ଆପଣଙ୍କର SC, ST, PW ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 175 ଟଙ୍କା ଆବେଦନ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ରହିଛି 850 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ details IBPS Institute of Banking Personnel ସିଲେକ୍ସନର CRP PO MT SII vacancy 2022ର ସମ୍ପୂର୍ଣ୍ଣ ଡିଟେଲ୍ସ ଥିଲା। ଆଶା କରୁଛି ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।